ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ପଫ୍ ସ୍ଲିଭ୍ର କଟିଂ ଆଉ ଷ୍ଟିଚିଂ ଜାଣିବା। ଆଜିକାଲି ଏହି ହାତର ଡିଜାଇନ୍ ସମସ୍ତଙ୍କର ପସନ୍ଦ। ତ ଏହି ପଫ୍ ସ୍ଲିଭ୍କୁ ଆମେ କେମିତି କଟିଂ କରିବା ଆଉ ଷ୍ଟିଚିଂ କରିବା, ଏହି ବିଷୟରେ ଆଜି ଶିଖିବା। ପ୍ରଥମେ ଆମେ ନର୍ମାଲ ହାତର ଯେମିତି ଆମେ କଟିଂ କରୁ, ଆମେ ପେପର ଉପରେ କଟିଂ କରିନେବା। ପେପରକୁ ଏମିତି ଦୁଇ ଭାଗ କରିକି ରଖିବେ। ଫୋଲ୍ଡିଂ ସାଇଡ଼୍ ଠାରୁ ଆମେ ହାତର ଲମ୍ବା ମାପି ନେବା। ହାତର ଲମ୍ବା ଯେତିକି ଥିବ, ତା ସହିତ 1 ଇଞ୍ଚ ବଢ଼େଇକିରି ଆମେ ଏଠି ମାର୍କ କରିବା। ଆଉ ଆର୍ମ ହୋଲ୍ ଲାଇନ୍ ପାଇଁ ଆମେ ଏଠି 3.5 ଇଞ୍ଚର ମାର୍କ କରିବା। ଏବେ ଦେଖନ୍ତୁ, ଆମେ ଆର୍ମ ହୋଲ୍ର ଗୋଲେଇର ମାପ ନେବା। ଏହି ବ୍ଲାଉଜର ବ୍ୟାକ୍ ପାର୍ଟକୁ ନେବା। କାନ୍ଧ ପାଖରୁ ହାଫ୍ ଇଞ୍ଚ ଛାଡ଼ିକିରି ଏ ଫିଟିଂ ଲାଇନ୍ ପର୍ଯ୍ୟନ୍ତ ଏମିତି ମାପିବା। ତ ଏଠି ଆମର 8.5 ଇଞ୍ଚ ହେଉଛି। ତ ଫିତାକୁ ଏଇ କୋଣ ପାଖରୁ ରଖିକି ଆର୍ମ ହୋଲ୍ ଲାଇନ୍ ପର୍ଯ୍ୟନ୍ତ ଏମିତି ମାପିବା। ଯେଉଁଠି ଆମର 8.5 ଇଞ୍ଚ ହେଉଛି, ସେଇଠି ଆମେ ମାର୍କ କରିବା ଆଉ 2 ଇଞ୍ଚ ଆମେ ମାର୍ଜିନ୍ ରଖିବା। ଏଇ ଯେଉଁ ଆମର ଉପର ଲାଇନ୍ ଅଛି, ଆମେ ସିଧା ଭାବରେ 2 ଇଞ୍ଚର ଗୋଟେ ମାର୍କ କରିବା। ସେଇ 2 ଇଞ୍ଚ ଠାରୁ ଏମିତି ଆର୍ମ ଲାଇନ୍ ପର୍ଯ୍ୟନ୍ତ ଏମିତି ହାତର ସେପ୍ ଦେବା। ହାତର ମୋହରି ଏଠି 13 ଇଞ୍ଚ ଅଛି, ତ ଆମେ 6.5 ଇଞ୍ଚରେ ମାର୍କ କରିବା ଆଉ 2 ଇଞ୍ଚ ମାର୍ଜିନ୍ ରଖିବା। ଏଠି ଦେଖନ୍ତୁ, ଆମେ ହାତର କଟିଂ କରିନେଲେ। ଏବେ ଦେଖନ୍ତୁ, ଆମର ଯେଉଁ ବ୍ଲାଉଜ ହାତରେ ଯେଉଁ ବର୍ଡ଼ର ଲାଗିବ, ସେ ବର୍ଡ଼ରର ଚଉଡ଼ା ଆମେ ମାପି ନେବା। ବର୍ଡ଼ରର ଚଉଡ଼ା ଏଠି 3 ଇଞ୍ଚ ଅଛି, ତ ଆମେ 3.5 ଇଞ୍ଚର ଏ ପେପରରେ ମାର୍କ କରିକି ଏମିତି କଟିଂ କରିନେବା, କାହିଁକିନା ଆମର ଏତିକ ବର୍ଡ଼ରରେ ଲାଗିବ। ଏବେ ଆମେ ଅସ୍ତ୍ର କପଡ଼ା ଉପରେ କଟିଂ କରିବା। ଦେଖନ୍ତୁ, ଅସ୍ତ୍ର କପଡ଼ାକୁ ଏମିତି ଦୁଇ ଭାଗ କରିକି ରଖିବା ଦୁଇଟା ହାତ ପାଇଁ। ତାପରେ ଏ କପଡ଼ାକୁ ଏମିତି ଚଉଡ଼ାରେ ଆଉ ଗୋଟେ ଫୋଲ୍ଡ କରିବା। ଦେଖନ୍ତୁ, ଏକଟ ସାଇଡ଼୍ ଆମର ଫୋଲ୍ଡିଂ ଅଛି। ତଳପଟ ସାଇଡ଼ରୁ ଆମେ ଏଠି 1 ଇଞ୍ଚର ଗୋଟେ ମାର୍କ କରିବା। ଆଉ ଏ ଫୋଲ୍ଡିଂ ସାଇଡ଼୍ ଠାରୁ ଆମେ 5 ଇଞ୍ଚ କିମ୍ବା 6 ଇଞ୍ଚର ଗୋଟେ ମାର୍କ କରିବା, କାହିଁକି ନା ଆମର ଏଠି ଯେଉଁ ପଫ୍ ପାଇଁ କୁଞ୍ଚ ହେବ, ସେଇଟା ଆମେ 5 ଇଞ୍ଚ ନେଇପାରିବା କିମ୍ବା 6 ଇଞ୍ଚ ବି ନେଇପାରିବେ। ତ ମୁଁ ଏଠି 5 ଇଞ୍ଚ ହିଁ ନେଉଛି। ତ ଏହି ଲାଇନ୍ ସିଧାରେ ଆମେ ପେପର କଟିଂ ଯେଉଁ କରିଥିଲେ ହାତର, ତାକୁ ଆଣି ଏମିତି ସାଇଜ୍ କରିକି ରଖିବା। ତ ଏଇଠି ଦେଖନ୍ତୁ, କପଡ଼ା ଆମର ଟିକେ କମ୍ ପଡ଼ିଗଲା, ତ ଆମେ ତାକୁ ବଢ଼େଇ ନେବା। ତ ଆଉ ଥରେ ଆମେ ଏଠି 5 ଇଞ୍ଚରେ ମାର୍କ କରିନେବା। ଏହି ଲାଇନ୍ ସିଧାରେ ଆମେ ପେପର କଟିଂକୁ ଆଣିକି ରଖିକି ହାତର ସେପ୍ ଆମର ଯେମିତି ଅଛି, ଆମେ ସେମିତି ଡ୍ର କରିନେବା। ଏଇଠି ଆମେ ଉପରକୁ 1.5 ଇଞ୍ଚ କିମ୍ବା 2 ଇଞ୍ଚର ଗୋଟେ ମାର୍କ କରିବା। ଆଉ ଏଇଠି ଆମେ ଏମିତି ଏଇ ହାତର ସେପ୍ ସହିତ ୟାକୁ ଆମେ ଏମିତି ମିଶାଇ ନେବା। ଏମିତି ଆମେ ହାତର ସେପ୍ ଦେଇଦେବା। ତଳପଟ ସାଇଡ଼୍ରେ ଆମେ ଯେଉଁ 1 ଇଞ୍ଚ ଯେଉଁ ବଢ଼େଇଥିଲେ, ତାକୁ ଆମେ ଏମିତି ତିର୍ଛା ଭାବରେ ଏ ହାତର ଯେଉଁ ଫିଟିଂ ଲାଇନ୍ ଅଛି, ସେଇ ପର୍ଯ୍ୟନ୍ତ ଆମେ ଏମିତି ସେପ୍ ଦେବା। ଏବେ ଆମେ ଏହି ଲାଇନ୍ ଉପରେ ହିଁ କଟିଂ କରିନେବା। ହାତର ଯେଉଁ ବର୍ଡ଼ର ଅଛି, ଆମେ ଏଇ ପେପର ମାପ ହିସାବରେ ଆମେ କଟିଂ କରିନେବା। ମେନ୍ କପଡ଼ା ଉପରେ ରଖିକି ଏ ହାତର କଟିଂ ଆମେ କରିନେବା। ତ ଏଇଠି ଦେଖନ୍ତୁ, ମେନ୍ କପଡ଼ାର ଚଉଡ଼ାଟା ବହୁତ କମ୍ ଥିଲା, ତ ଏଠି ମୁଁ କପଡ଼ା ଜଏଣ୍ଟ କରିନେଇଛି। ଅସ୍ତ୍ର କପଡ଼ାକୁ ଏମିତି ମେନ୍ କପଡ଼ା ସହିତ ଆମେ ଜଏଣ୍ଟ କରିନେବା।
ଏଠି ଦେଖନ୍ତୁ, ଅସ୍ତ୍ର କପଡ଼ା ଆଉ ମେନ୍ କପଡ଼ା ମୁଁ ଜଏଣ୍ଟ କରିନେଇଛି। ଏଇଠି ମୁଁ ଆପଣମାନଙ୍କୁ ଗୋଟିଏ ହାତର ସିଲେଇ କରିକି ଦେଖେଇବି। ତ ଦେଖନ୍ତୁ, ଏଇ ଯେଉଁ ହାତକୁ ଆମେ ଏମିତି ଫୋଲ୍ଡ କରିକି ରଖିବା। ଫୋଲ୍ଡିଂ ସାଇଡ଼୍ ଠାରୁ ଆମେ ଏଠି 6 ଇଞ୍ଚର ଗୋଟେ ମାର୍କ କରିବା। ଉପର ସାଇଡ଼୍ରେ 6 ଇଞ୍ଚ ମାର୍କ କଲେ, ତଳ ପଟ ସାଇଡ଼୍ରେ ଆମେ 6 ଇଞ୍ଚର ମାର୍କ କଲେ। ତ ଏଇଠି ଆମେ ଏମିତି ଚିହ୍ନ ଦେଇଦେବା। ଏଉଠୁ ଆମେ ଛୋଟ ଛୋଟ କୁଞ୍ଚ କରିନେବା। ଏପଟ ସାଇଡ଼୍ର କୁଞ୍ଚକୁ ଆମେ ଓଲଟା ଟାଇପ୍ର ପକେଇବା। ଏମିତି କୁଞ୍ଚ କରିସାରିଲା ପରେ ଏ ପେପର କଟିଂକୁ ଆଉ ଉପରେ ଏମିତି ରଖିବେ। ଯଦି ଅଧିକା କପଡ଼ା ବାହାରିକି ରହୁଥିବ, ତାହେଲେ ଆଉ ଗୋଟେ ଦୁଇଟା ଏମିତି କୁଞ୍ଚ କରିନେବା। ଏବେ ଆମେ ବର୍ଡ଼ରକୁ ଲଗେଇବା। ଅସ୍ତ୍ର କପଡ଼ାକୁ ଏମିତି ତଳପଟ ସାଇଡ଼୍ରେ ରଖିବା। ଉପର ସାଇଡ଼୍ରେ ଆମେ ବର୍ଡ଼ରକୁ ରଖିକି ଏକାଥରକେ ବି ସିଲେଇ କରିପାରିବା, ନହେଲେ ଆଗ ଅସ୍ତ୍ର କପଡ଼ାକୁ ବି ଜଏଣ୍ଟ କରିବା। ଅସ୍ତ୍ର କପଡ଼ା ସହିତ ଆମେ ଜଏଣ୍ଟ କରିସାରିଲା ପରେ ଉପର ସାଇଡ଼୍ରେ ଏ ବର୍ଡ଼ରକୁ ରଖିକି ଏମିତି ଆମେ ସିଲେଇ ପକାଇବା। ଏବେ ଆମେ ଏହି ବର୍ଡ଼ରକୁ ଏମିତି ସିଲେଇ ପକାଇବା। ଏମିତି ସିଲେଇ କରିବା ଦ୍ୱାରା ହାତର ମୋହରି ପାଖରେ ଅଣ୍ଡରଗ୍ରାଉଣ୍ଡ ହେଇକି ସିଲେଇ ରହିବ। ଏବେ ଆମେ ୟାକୁ ସିଧା କରିନେବା। ଏଠି ଦେଖନ୍ତୁ, କେତେ ଫିନିସିଂ ଭାବରେ ଆମର ହାତର ସିଲେଇ ହେଲା। ଏହି ବର୍ଡ଼ର ଉପରେ ଆମେ ଆଉ ଗୋଟିଏ ସିଲେଇ ପକାଇ ନେବା। ଆଜି ମୁଁ ଆପଣମାନଙ୍କୁ କେତେ ସରଳ ଉପାୟରେ ପଫ୍ ସ୍ଲିଭ୍ର କଟିଂ ଆଉ ଷ୍ଟିଚିଂ ଶିଖେଇଲି। ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରନ୍ତୁ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ। Thank you.